ଡାକ୍ତରଙ୍କ ସରକାରୀ ବାସଭବନରୁ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହ ହେଉଛି ହତ୍ୟା ହୋଇପାରେ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଚକ୍ରଧରପୁରଠାରେ ଥିବା ଆୟୁର୍ବେଦିକ ଡାକ୍ତରଙ୍କ ସରକାରୀ ବାସଭବନ ଭିତରୁ ତାଙ୍କର ପତ୍ନୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ଡାକ୍ତର ବିଭୁପ୍ରସାଦ ନାୟକଙ୍କ ପତ୍ନୀ ରୋଜିନା ନାୟକ, ବୟସ 25 ବର୍ଷ। ମୃତଦେହ ପଙ୍ଖାରେ ଝୁଲୁଥିବା ଖଟରେ ଠିଆ ହେବା ଅବସ୍ଥାରେ, ତେଣୁ ଏହାକୁ ହତ୍ୟା ବୋଲି କୁହାଯାଇଛି। ତାଙ୍କର ବାପା ପଞ୍ଚାନନ ନାୟକ ଝିଅକୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରି ଝୁଲାଇ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସୂଚନା ମିଳିଛି କି ହାଟଡିହି ବ୍ଲକ ଅନ୍ତର୍ଗତ ଇଞ୍ଚୋଲ ଗ୍ରାମର ପୁରୁଷୋତ୍ତମ ନାୟକଙ୍କ ପୁଅ ବିଭୁପ୍ରସାଦ ନାୟକଙ୍କୁ ଗତ ବର୍ଷ ଜୁଲାଇରେ ତରଭା ଗ୍ରାମର ପଞ୍ଚାନନ ନାୟକଙ୍କ ଝିଅ ରୋଜାଲିନ ବିବାହ କରିଥିଲେ। ହେଲେ ବିବାହ ବେଳେ 5.5 ଲକ୍ଷ ଟଙ୍କା ଯୌତୁକ ଦିଆଯାଇଥିଲା, କିନ୍ତୁ ଅଧିକ ଟଙ୍କା ଦାବି କରି ଝିଅକୁ ସ୍ୱାମୀ ଓ ଶାଶୁ ଶ୍ୱଶୁର ନିର୍ଯାତନା ଦେଇଥିଲେ ବୋଲି ପଞ୍ଚାନନ କହିଛନ୍ତି। ଏ ସମ୍ପର୍କରେ ତେଣୁ ଫେବୃଆରୀ ମାସରେ କଥା ଥାନାକୁ ଯାଇ ବୁଝାମଣା ହୋଇଥିଲା। ରୋଜିନା ସାବିତ୍ରୀ ବ୍ରତ ପୂର୍ବଦିନ ଆସି ନିଜ ସ୍ୱାମୀଙ୍କ କବାଟରେ ରହୁଥିଲେ। କୋଠରୀ ଭିତରେ ରୋଜିନା ଝୁଲୁଥିବାର ଖବର ପାଇ ପୋଲିସ ଆସି ଶବ ଉଦ୍ଧାର କରିଥିଲେ। ହରିଚନ୍ଦନପୁର ଥାନା ଅଧିକାରିଣୀ ଦେବକୀ ନାୟକ, ଘଟଗାଁ ଏସ୍ଡିପିଓ ବିଜୟ କୁମାର ମହାପାତ୍ର ଏବଂ ହରିଚନ୍ଦନପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ କୋଠରୀ ତାଲା ଭାଙ୍ଗି ଶବ ଉଦ୍ଧାର ହୋଇ ବ୍ୟବଚ୍ଛେଦ ଲାଗି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ଏ ସଂକ୍ରାନ୍ତରେ ହରିଚନ୍ଦନପୁର ଥାନାରେ କେସ୍ ନମ୍ବର 130/25ରେ ଦଫା 85, 80, 1, 103, 135 BNS RW section 4 DP ଆକ୍ଟରେ ମାମଲା ରୁଜୁ ହୋଇଛି। ତେବେ ଡାକ୍ତର ସ୍ୱାମୀଙ୍କୁ ଖୋଜୁଥିବା ଜଣାଯାଇଛି, କିନ୍ତୁ ସ୍ୱାମୀ ଫେରାର ଅଛନ୍ତି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।